ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଗୁରୁଜୀକୁ। ତ ଆଜିର ଟପିକ୍ ଆପଣମାନେ ଜାଣିଥିବେ, ମାଟ୍ରିକ ରେଜଲ୍ଟ 2 ସପ୍ତାହ ହେଲା ବାହାରି ସାରିଛି। ତ +2 ହାୟର ସେକେଣ୍ଡାରୀ ସ୍କୁଲରେ ଆଡ଼ମିସନ୍ ନିମନ୍ତେ ନୋଟିଫିକେସନ୍ ଆସିଯାଇଛି। ତ 21 ତାରିଖରୁ ପଢ଼ିବା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ନିଜେ ଘରେ ବସି ମୋବାଇଲରେ କିପରି ଫର୍ମ ଫିଲ୍ଅପ୍ କରିବେ, ତ ସେଇ ଭିଡ଼ିଓ ଏଇ ଭିଡ଼ିଓରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଜରୁର କରିବେ। ତ ଦେଖିବା। ତ ପ୍ରଥମେ ଗୁଗୁଲ୍ ଅନ୍ କରନ୍ତୁ। ଗୁଗୁଲ୍ ଅନ୍ କଲା ପରେ ଏଠି ଟାଇପ୍ କରନ୍ତୁ SAMS, SAMS, then Student Academic Management System। ଏହାପରେ ଆପଣଙ୍କୁ ଏଭଳି ଗୋଟେ ମେନୁ ଆସିଯିବ, "Welcome to School and Mass Education"। ତ ଏଠି ଆପଣ ପ୍ରଥମେ ରେଜିଷ୍ଟର କରିବେ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଏହାପରେ ଆପଣ ପିଲାର ନାଁ ଲେଖିବେ, name of the student, then mobile number, then email ID। ଆପଣଙ୍କର ଯଦି ଇମେଲ୍ ID ନାହିଁ, ଗୁଗୁଲ୍ ଜିମେଲ୍କୁ ଯାଇକି ଗୋଟେ ନ୍ୟୁ ଇମେଲ୍ ID ଖୋଲିଦେବେ। ନାହିଁ ତ ଯଦି ଇମେଲ୍ ଅଛି, ଦେନ୍ ଇମେଲ୍ ଦେଇକି, ମୋବାଇଲ୍ ନମ୍ବର ଦେଇକି ଏବଂ ନେମ୍ ଅଫ୍ the student ଦେଇକି ଏଠି ଜେନେରେଟ୍ OTP click କରିବେ। ତ ଏଇଠି ଆପଣଙ୍କୁ ଗୋଟେ OTP message ଯିବ ମୋବାଇଲ୍ ନମ୍ବରକୁ। ଦେନ୍ ଆପଣ OTP type କରିଦେବେ, ଯେମିତି ମୁଁ ଟାଇପ୍ କରିଛି। ଦେନ୍ ଅଛି ପାସୱାର୍ଡ଼। ପାସୱାର୍ଡ଼ ଆପଣ ସବୁବେଳେ ଦେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେଇ ଟାଇପ୍ର ଦେବେ। ଯଦି ଆପଣଙ୍କ ନାଁ ଅନୁସାରେ ଦେବେ, ମୋର ନାଁ ବିଶ୍ୱଜିତ, ତ ମୁଁ ଏଠି ଦେଉଛି capital B, then ISWA, then @2020। Confirm password, BISWA@2020। Then ଆପଣ ଏଠି ସବମିଟ୍ କରିବେ। ଦେନ୍ ଆପଣଙ୍କୁ ଏଇଭଳି ଗୋଟେ ମେସେଜ୍ ଆସିଯିବ, "You have successfully registered"। Then OK କରନ୍ତୁ। ଓକେ କରିସାରିଲା ପରେ ପୁଣି ଆପଣଙ୍କୁ ଏଠି ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ମାଗିବ। ଦେନ୍ ଲଗ୍ଇନ୍ ମାଗିଲା ପରେ ଆପଣ ଏଠି ମୋବାଇଲ୍ ନମ୍ବର ଦେବେ, ଦେନ୍ ପାସୱାର୍ଡ଼ ଦେଇକି ଏଣ୍ଟର କ୍ୟାପଚା ମାରିଲା ପରେ ସାଇନ୍ ଇନ୍ କରେଇଦେବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଆସିଯିବ ଡ୍ୟାସବୋର୍ଡ଼। ତ ଏଠି ଅଛି last date of applying online SAP 4 September, September 4 ତାରିଖ ଅଛି ଆପଣଙ୍କର ଲାଷ୍ଟ ଡେଟ୍। ତ ଆପଣ ଏଠି ଆପଣଙ୍କର ID open ହେଇଯାଇଛି। ଦେଖନ୍ତୁ, ମୋ ନାଁ ଏଠି ଆସୁଛି ବିଶ୍ୱଜିତ ବସ୍ତିଆସ। ସେମିତି ଆପଣମାନଙ୍କର ନାଁ ମଧ୍ୟ ଏଇ ରାଇଟ୍ ସାଇଡ଼୍ରେ ଓପନ୍ ହେଇଯିବ। ଦେନ୍ ଏଠି କ୍ଲିକ୍ କରିବେ, ଆସିବ ଆପ୍ଲିକେସନ୍ ଫର୍ମ। ଦେନ୍ ଆସିବ SAP apply, SAP payment, SAP payment history and SAP print। ତ ଫାଷ୍ଟ ଏଠି ଆପ୍ଲାଏ କରିବେ। ସାପ୍ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ମେନୁ ଆସିଯିବ। ଫାଷ୍ଟ ଏଠି ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସ କେମିତି ଭରିବେ? Name of the examination BSE Odisha ରହିଛି। ଇୟର୍ ଅଫ୍ ପାସିଂ ଏଠି ଆପଣ ଦେବେ କ'ଣ? 2020। ଦେନ୍ ଆପଣ ଏଠି ଆପଣଙ୍କ ରୋଲ୍ ନମ୍ବର ମାରିଲା ପରେ automatically applicant name, father's name, mother's name ଏଗୁଡ଼ା ସବୁ ଫିଲ୍ଅପ୍ ହେଇଯିବ। ତାପରେ ଆପଣ ଆପଣଙ୍କ blood group, gender male or female, religion Hindu, then ଯେଉଁମାନଙ୍କର ଖ୍ରୀଷ୍ଟିଆନ ଅଛି, ଜୈନ ଅଛି, ପାର୍ସି ଅଛି, ସେମାନେ ସେମାନଙ୍କର ଦେବେ। Then date of birth। Date of birth ଏଠି ଆପଣଙ୍କର କହି ରଖେ ଆଗରୁ ଆସିଯାଇଥିବ। ଦେନ୍ ଆସିଲା nationality Indian, mother tongue Odia। ଯେଉଁମାନଙ୍କର ଓଡ଼ିଆ ବଦଳରେ ସିନ୍ଧି, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ ରହିଛି, ତ ସେମାନେ ସେମାନଙ୍କର ଦେବେ। ଆଧାର ନମ୍ବର ଟାଇପ୍ କରିବେ। ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର, ଆପଣଙ୍କର ପ୍ୟାରେଣ୍ଟଙ୍କର ବା ବାପା ମାଆଙ୍କର ଯାହାର ବି ନମ୍ବର ଦେବାକୁ ପଡ଼ିବ। ତ ଏଠି ଗୋଟେ ଅପସନ୍ ଅଛି ଅର୍ଫାନ୍, ଯେଉଁମାନେ ଅନାଥ ଅଟନ୍ତି ସେଠି ସେମାନେ କ୍ଲିକ୍ କରିବେ। ଦେନ୍ ଆସିଲା ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ। ଆପଣଙ୍କର କରେସ୍ପଣ୍ଡିଂ ଆଡ୍ରେସ୍ ଦିଅନ୍ତୁ, state, district, block, house number, pin code, mobile number, email ID। Then ଆସିଲା ରିଜର୍ଭେସନ୍ ଡିଟେଲ୍ସ। ରିଜର୍ଭେସନ୍ କହିଲେ ଆପଣ କେଉଁ caste, socially and educationally backward classes or general, other backward classes ରହିଛି, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍, ଏଭଳି ଭାବରେ ରହିଛି। ତ ଆପଣ ଦେଇପାରିବେ। ଦେଖନ୍ତୁ, ଏଠି ଜେନେରାଲଙ୍କ ପାଇଁ ଆପ୍ଲିକେସନ୍ ଫି 200 ରହୁଥିଲା ବେଳେ ସୋସିଆଲ ଆମର SC ST candidate ପାଇଁ ରିଜର୍ଭେସନ୍ କୋଟା ରହିଅଛି। ଦେନ୍ ଆସିଲା ୱେଟେଜ୍ ଡିଟେଲ୍ସ। ଆପଣ ଯଦି NCC ନେଇଥାନ୍ତି ମାଟ୍ରିକ ଟାଇମ୍ରେ ବା 10th ଟାଇମ୍ରେ, ତ ସେଠି ଆପଣ NCC ଉପରେ କ୍ଲିକ୍ କରିପାରନ୍ତି। ସ୍କାଉଟ୍ ଅର୍ ଗାଇଡ଼, ଯେଉଁମାନଙ୍କର ରାଜ୍ୟ ପୁରସ୍କାର ରହିଛି, ରାଜ୍ୟପାଳ ପୁରସ୍କାର ରହିଛି, ସେମାନେ ସେଠି କ୍ଲିକ୍ କରିବେ। ଅଦର୍ସ ଯଦି ସ୍ପୋର୍ଟସ୍ କୋଟାରେ କିଛି ସାର୍ଟିଫିକେଟ୍ ସେମାନେ ପାଇଛନ୍ତି, ଯେଉଁମାନେ ନ୍ୟାସନାଲ୍ ରିପ୍ରେଜେଣ୍ଟ କରୁଛନ୍ତି କିମ୍ବା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛନ୍ତି ସ୍କୁଲ ଟାଇମ୍ରେ, ତ ସେମାନେ ସେଠି ଷ୍ଟେଟ୍ ସାର୍ଟିଫିକେଟ୍ ଦେଇ ସ୍ପୋର୍ଟସ୍ କୋଟାରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଆସିଲା ଡିଟେଲ୍ ଅଫ୍ ମାର୍କସିଟ୍। ଆପଣ ଏଠି ଯେଉଁ ରୋଲ୍ ନମ୍ବର ଦେଇଥିବେ, ଆପଣଙ୍କର ମାର୍କସିଟ୍ ଅଟୋମେଟିକାଲି ଏଠି ଟାଇପ୍ ହେଇସାରିଥିବ। ତ ଯଦି ମାର୍କସିଟ୍ରେ କିଛି ଭୁଲ ରହୁଛି, ତ ଆପଣ ଏଠି କ୍ଲିକ୍ କରିକି ସେ ମାର୍କସିଟ୍ଟାକୁ ଚେଞ୍ଜ କରିପାରିବେ। ଦେନ୍ ଆସିଲା ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟ। ତ ମନେ ରଖନ୍ତୁ, ଆପଣଙ୍କୁ ଏଠି ଇନକମ୍ ସାର୍ଟିଫିକେଟ୍ ବାହାର କରିବାର ଅଛି।
ତ ଇନକମ୍ ସାର୍ଟିଫିକେଟ୍ରେ ଆପଣ ଯେତିକି ଇନକମ୍ ପକାଇବେ, ସେଇଟା ଏଠି ପକାଇବାକୁ ପଡ଼ିବ। ତ ଫାଦର୍ସ ଅକୁପେସନ୍ ରହିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି, private sector service, retired or professional, not applicable, cultivation, business। ତ ଆପଣ ଆପଣଙ୍କ ବାପାଙ୍କର ବୃତ୍ତିଟାକୁ ଏଠି ଚଏସ୍ କରିବେ। Then mother's occupation, then annual income of the both parent, ଅର୍ଥାତ୍ ବାପା ମାଆଙ୍କର ଟୋଟାଲ୍ ଇନକମ୍କୁ ଏଠି ଆପଣ ଏଠି ତା'ର ଲିମିଟ୍ ରହିଯାଇଛି 0ରୁ 1 ଲାଖ, 1 ଲାଖ୍ରୁ 2 and 550,000, then 2,50,000 to 6 lakh, then others। ତାପରେ ଆସିଲା record of educational institution last attended। Last attended ମତଲବ ଆପଣ ଏଠି 10thରେ ଯେଉଁ ସ୍କୁଲରେ ପଢ଼ିଛନ୍ତି, ସେ ସ୍କୁଲର ଲୋକେସନ୍, ସେ ସ୍କୁଲର district, year of joining, year of leaving ଏଠି ଟାଇପ୍ କରନ୍ତୁ। ଦେନ୍ ଆସିଲା enter here for first option। ତ ଆପଣ ଯେଉଁ ସ୍କୁଲରେ ପକାଇବା ବା ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ, ଅର୍ଥାତ୍ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହାନ୍ତି, ଏଠି ଆପଣଙ୍କର ଚଏସ୍ ଦେବେ। ଫାର୍ଷ୍ଟ ଅପସନ୍ ରହିଛି, ତ ଏଠି ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବେ, higher secondary school name, school name ଆସୁଥିବ, ଚୁଜ୍ କରିବେ। ଦେନ୍ ଷ୍ଟ୍ରିମ୍ କ'ଣ ନେବେ, ଆର୍ଟ୍ସ, ସାଇନ୍ସ ଅର୍ କମର୍ସ, ସେଇଟା ଚୁଜ୍ କରିବେ। ଦେନ୍ ସବଜେକ୍ଟ ଚୁଜ୍ କରିବେ। ତ ଏଇଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଦେନ୍ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଗକୁ ଏଇଭଳି ଭାବରେ ଭିଡ଼ିଓ ମୁଁ ଛାଡ଼ି ଚାଲିବି ଏବଂ ଆପଣଙ୍କୁ ସହାୟତା ଦେଇ ଚାଲିବି। ତ ଧନ୍ୟବାଦ, ଜୟ ଜଗନ୍ନାଥ।